ବାବୁଙ୍କ ଗଡରେଜରେ ଥିଲା ୧୩ କେଜି ସୁନା। ପତ୍ନୀଙ୍କୁ କରାଉଥିଲେ ସୁନାବେଶ। ନିଜେ ଦେଖି ଆତ୍ମସନ୍ତୋଷ ଲାଭ କରୁଥିଲେ। ସିକ୍ରେଟ ଚାମ୍ବରରେ ରଖିଥିଲେ କୋଟି କୋଟି ଟଙ୍କା। ଘର କାନ୍ଥରେ କରିଥିଲେ ଡିଜିଟାଲ ଲକର। ଆମେ କହୁଛୁ ଉତ୍ତରପ୍ରଦେଶର ପୂର୍ବତନ ଅତିରିକ୍ତ ପରିବହନ ଅଧିକାରୀ ଲଲିତ ଦାସଙ୍କ କଥା। ଲକ୍ଷେ ଟଙ୍କା ଚାକିରି କରି ଅମାପ ସମ୍ପତ୍ତିର ଅଧିକାରୀ ହୋଇଛନ୍ତି ଲଲିତ। ଏତେ ସମ୍ପତ୍ତି ଦେଖି ଉତ୍ତରପ୍ରଦେଶ ଭିଜିଲାନ୍ସ ବି ତାଜୁବ। ବାବୁଙ୍କ ଘରେ ଥିଲା ୬୨ ଲକ୍ଷ ହାର୍ଡ କ୍ୟାସ ଆଉ ଆଲମିରାରେ ଥିଲା ୧୩ କେଜି ସୁନା। ପୁରା ନୂଆ ଡିଜାଇନର ଗହଣା। ନିଜ ପତ୍ନୀଙ୍କୁ ଖୁସି କରାଇବା ପାଇଁ କିଣିଥିଲେ କେଜି କେଜି ସୁନା। ନିଜର ପତ୍ନୀଙ୍କୁ ମୁଣ୍ଡଠୁ ଗୋଡ଼ ପର୍ଯ୍ୟନ୍ତ ସୁନାବେଶ କରି ଦେଖୁଥିଲେ ଲଲିତ ବାବୁ। ମନେ ମନେ ବି ଆତ୍ମସନ୍ତୋଷ ପାଉଥିଲେ। ତେବେ ଲଲିତ ବାବୁଙ୍କ ଟଙ୍କା ଦେଖିଲେ ଆଖି ତରାଟିଯିବ। ଅତି ସୁନ୍ଦର ଭାବେ କାନ୍ଥରେ କରିଥିବା ସିକ୍ରେଟ ଲକରେ ବଣ୍ଡଲ ବଣ୍ଡଲ ଟଙ୍କା ସାଇତିଛନ୍ତି ସେ। କିଏ ଦେଖିଲେ ଯେମିତି ଜାଣିପାରିବ ନାହିଁ। ଭିଜିଲାନ୍ସ ଅଧିକାରୀ ଲକର ଖୋଲିବାକୁ କହିବାରୁ ମିଛ କହିଥିଲେ ଲଲିତ ବାବୁ। ପାସୱାର୍ଡ ଭୁଲି ଯାଇଥିବା କହି ଧରାଛୁଆଁ ଦେଲେନି। ଶେଷରେ ବିଶେଷଜ୍ଞ ଟିମ୍ ପହଞ୍ଚି ଲକର ଭାଙ୍ଗିଥିଲେ। ଆଉ ତା ଭିତରୁ ଯାହା ବାହାରିଲା, ତଦନ୍ତକାରୀ ଟିମ୍ର ଆଖି ଖୋସି ହୋଇଗଲା। ଖାଲି ପୁଳା ପୁଳା ଟଙ୍କା ଓ ସୁନା ଖୁନ୍ଦି ହୋଇ ଲକରରେ ଥିଲା। ତେବେ ଲଲିତ କୁମାର ଏବଂ ତାଙ୍କ ପରିବାର ସଦସ୍ୟଙ୍କ ନାଁରେ ଲକ୍ଷ୍ନୌ, ଆଗ୍ରା ଏବଂ ନୋଏଡା ପରି ହାଇଫାଇ ସହରରେ କୋଟି କୋଟି ଟଙ୍କାର ଜମି, ବିଳାସପୂର୍ଣ୍ଣ ଘର ଏବଂ ପ୍ଲଟ୍ ରହିଛି। ଏଥିସହ ବହୁ ବେନାମୀ ସମ୍ପତ୍ତି ଥିବା ବି ଜଣାଯାଇଛି। କଳାଧନର ସାମ୍ରାଜ୍ୟ ଛିଡ଼ା କରିଥିବା ଲଳିତଙ୍କ ପାଇଁ ଏକ ସିଣ୍ଡିକେଟ୍ କାମ କରୁଥିବା ଅଭିଯୋଗରେ ତାହାର ତଦନ୍ତ ଆରମ୍ଭ ହୋଇଛି। Bureau report, Odisha Reporter.